ଆମିଷ ହେଉ କିମ୍ବା ନିରାମିଷ, ଖିଚୁଡ଼ି ହେଉ କିମ୍ବା ସାଧା ଭାତ, ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ ଆମ୍ବୁଲ ବେସର। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆଜି ପୁଣି ହାଜିର ହେଇଗଲି ଓଡ଼ିଶାର ଆଉ ଏକ ଅଥେଣ୍ଟିକ୍ ରେସିପି ସହିତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବୁଲ ବେସରର ରେସିପି। ଖାଇବାକୁ ଯେମିତି ସ୍ୱାଦିଷ୍ଟ, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେମିତି ସହଜ। ତ ଚାଲନ୍ତୁ ଦେଖିନେବା ଆମ୍ବୁଲ ବେସରର ପ୍ରସ୍ତୁତି ପ୍ରଣାଳୀ। ଆମ୍ବୁଲ ବେସର ପାଇଁ ମୁଁ 6-7ଟି ଆମ୍ବୁଲକୁ ଗରମ ପାଣିରେ ଭିଜେଇକି ଅଧଘଣ୍ଟା ପାଇଁ ଛାଡ଼ିଦେବି। ଏବେ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେବି। ଦେଖନ୍ତୁ, ମୁଁ ଆମ୍ବୁଲକୁ ଅଧଘଣ୍ଟା ଭିଜେଇକି ରଖିଥିଲି ଗରମ ପାଣିରେ। ଆମ୍ବୁଲ ଭଲସେ ବତୁରି ଯାଇଛି। ଏବେ ଆମ୍ବୁଲ ବେସର ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ମୁଁ କିଛି କଳା ସୋରିଷ, ଅଳ୍ପ ଟିକେ ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଓ 4-5 କଲା ରସୁଣ ନେଇଛି। ତାକୁ ବାଟିକି ଫାଇନ୍ ପେଷ୍ଟ କରିନେବି। ଦେଖନ୍ତୁ, ସୋରିଷ, ଜିରା, ରସୁଣ, ଲଙ୍କାକୁ ମୁଁ ଚିକଣ କରିକି ବାଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ କରେଇ ଗରମ କରିନେଇଛି। ଏବେ ସେଥିରେ ସାମାନ୍ୟ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ଏବେ ସେଥିରେ ସୋରିଷ ଓ ଜିରା ଦେଇଦେଉଛି, କିଛି ଶୁଖିଲା ଲଙ୍କା ଓ କିଛି ଭୃସୁଙ୍ଗା ପତ୍ର। ଏବେ ସେଥିରେ ବାଟି ରଖିଥିବା ମସଲାକୁ ଦେଇଦେଉଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇଦେଲି ଓ ଆବଶ୍ୟକ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ନଡ଼ିଆ ଦେଇପାରିବେ। ସୋରିଷ ମସଲା ବାଟିଲା ବେଳେ ନଡ଼ିଆ ମଧ୍ୟ ବାଟି ପାରିବେ। ମୁଁ ନଡ଼ିଆ ଦେଇନି, ନଡ଼ିଆ ଦେଲେ ବି ବହୁତ ସ୍ୱାଦିଷ୍ଟ ହୁଏ। ଆଉ ଯଦି ବ୍ରତବାର ଦିନରେ କରୁଛନ୍ତି, ତାହେଲେ ଆପଣ ରସୁଣ ସ୍କିପ୍ କରିପାରିବେ, ତା ଜାଗାରେ ଅଦା ନେଇପାରିବେ। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଏବେ ସେଥିରେ ବତୁରା ହେଇଥିବା ଆମ୍ବୁଲକୁ ଦେଇଦେବା। ଆମ୍ବୁଲ ବେସର ବହୁତ ସହଜ ଓ ବହୁତ ସ୍ୱାଦିଷ୍ଟ ରେସିପି ଗୋଟେ, ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଖାଇ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ଆମ୍ବୁଲ ଟିକେ ହେଇ ଆସିଲାଣି। ଏବେ ଚିନି ଦେଇଦେବା। ଦେଖନ୍ତୁ, ମୁଁ ଟିକେ ବେଶୀ ଚିନି ଦେଇଛି। ଆପଣଙ୍କୁ ଯେମିତି ମିଠା ଦରକାର ସେଇ ହିସାବରେ ଚିନି ଦେବେ। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଖଣ୍ଡେ ଅଦା ନେଇଛି। ଏବେ ଏଇଠି ଗ୍ରେଟ୍ କରିକି ଦେଇଦେଉଛି। ଏବେ ଆମ୍ବୁଲ ବତୁରା ପାଣି ରଖିଛି, ମୁଁ ତାକୁ ଦେଇଦେଉଛି। ଆମ୍ବୁଲ ବେସର ଖାଇଲା ବେଳେ ପାଟିରେ ଗୋଟେ ଗୋଟେ ଅଦା ବାଜିଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଏବେ ଆକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇ ଆସିଲା ଆମ୍ବୁଲ ବେସର। ଏବେ ଗ୍ୟାସକୁ ବନ୍ଦ କରିଦେବା। ଆପଣଙ୍କୁ ଯେମିତି ଝୋଳ ପସନ୍ଦ ସେମିତି ରଖିବେ। ଦେଖନ୍ତୁ, ମୁଁ ଏତିକି ପତଳା ରଖିଛି, ଥଣ୍ଡା ହେଲେ ଆହୁରି ବସିଯିବ। ଏବେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ବେସର। ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଯାଇଛି ଆମ୍ବୁଲ ବେସର। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।